अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଲାଗୁଛି କୁହନ୍ତୁ ଆଜି ଦିଦି ନମ୍ବର ୱାନ୍ କୁ ଆସିଛନ୍ତି?
ବହୁତ ତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ଯେ ଏଇଠିକି ଆସିବି ଆଉ ଆପଣଙ୍କ ସହିତ ଦେଖାହବ।
ଦେଖା ତ ହେଇଗଲା, what next?
ଭାବିଛି କେମିତି ୱିନ୍ ହେଇକି ଯିବି ଆଉ ୱିନର ହେଇକି ଯିବି।
All the best.
Thank you.
ଏଇ ଯୋଉ ଶାଢୀର ବିଜନେସ୍ ଆଉ ଆପଣଙ୍କର ପାର୍ଲର ଅଛି ନା, ତ ଶାଢୀ ବିଜନେସ୍, ପାର୍ଲର କୋଉଟା ଆଗ ଆରମ୍ଭ କଲେ?
ମୁଁ ପାର୍ଲର ଆକ୍ଚୁଆଲି 2003ରୁ ଶିଖିଲିଣି, କିନ୍ତୁ କରିପାରିନଥିଲି, କାହିଁକିନା ମୋର ଘରେ ପ୍ରୋବ୍ଲେମ୍। ମୋର ଗୋଟେ ସ୍ପେଶାଲ ଚାଇଲ୍ଡ, ସେ CP patient. ତା ପରଠୁ ମୋର ସବୁ ଡାଉନ୍। ସବୁଆଡ଼େ ଆମେ ଡକ୍ଟର ଦେଖେଇଲୁ, ଗୋଟେ ଡକ୍ଟର କହିଲେ ଯେ ଫିଜିଓଥେରାପି ଦରକାର। ସେବେଠୁ ଏବେ ଫିଜିଓଥେରାପି ଚାଲିଛି, ହେଲାଣି 15-16 ଇୟର୍ସ ହେଇଗଲାଣି ତାର ଫିଜିଓଥେରାପି।
କିଛି ଡେଭଲପମେଣ୍ଟ?
ହଁ, ଧୀରେ ଧୀରେ ବହୁତ ସ୍ଲୋ ଡେଭଲପମେଣ୍ଟ ହେଉଛି। ଆଉ ଆମର ଏଠି ଯେଉଁ ନିର୍ତାର, ସେଠି ବି ମୁଁ ଯାଇକି ମାସେ ମାସେ ରହିକି ତାର ବି ଟ୍ରିଟମେଣ୍ଟ କରେ, ଇଏ କରେ। ଯେତେବେଳେ ମୁଁ ବୁର୍ଲାରେ ସେତେବେଳେ ଜନ୍ମ ହେଲା, ତା ବେକରେ ନାଡ଼ ଗୁଡ଼େଇ ଯାଇଥିଲା।
ଏକ୍ଜାକ୍ଟଲି ହେଇଥିଲା କ'ଣ ଛୁଆର?
ସେ କାନ୍ଦି ନଥିଲା ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା କାନ୍ଦି ନଥିଲା। ତାପରେ ସେତେବେଳେ ଭାବିଲେ, ଡକ୍ଟର ଭାବିଲେ ଯେ ଇଏ ନାହିଁ। ସେତେବେଳେ ଆମେ ତାକୁ ନେଇକି ବୁର୍ଲା ହସ୍ପିଟାଲରେ ପୁରା 15-20 ଦିନ ରହିଲୁ। ଟିକେ ଇମ୍ପ୍ରୁଭ୍ ହେଲାରୁ ଆସିଲୁ, କାହିଁକିନା ବୁର୍ଲା ହସ୍ପିଟାଲରେ ରହିଲୁ, ତାର ଦିନ ରାତି 24 ଘଣ୍ଟା ତାର ସେଲାଇନ୍ ହିଁ ଚାଲିଥିଲା ଆଉ ଇଞ୍ଜେକ୍ସନ୍। ମାନେ ରାତି ସାରା ତା ପାଖରେ ଆମକୁ ବସିବାକୁ ପଡ଼ୁଥିଲା ଯିଏ ହେଲେ।
ଏବେ ବି ତ ଆପଣ ତାକୁ ଜଗୁଥିବେ, ତାର କେୟାର ନଉଥିବେ?
ହଁ, ଏବେ ତ ତାର ପୁରା କେୟାର ନେଉଛି, କାହିଁକିନା ତାରି ପାଇଁ ମୁଁ ବିଜନେସ୍ ମାନେ କରିପାରିଲିନି। ଏବେ ଯେଉଁ ବିଜନେସ୍ କରୁଛି, ତାରି ପାଇଁ ମୁଁ ଘରେ ହିଁ ବିଜନେସ୍ କରୁଛି। ମାନେ ତାକୁ ବି ଦେଖିପାରିବି ଆଉ ପ୍ଲସ୍ ଘରେ ହିଁ ପାର୍ଲର କରିଛି ଆଉ ଘରେ ହିଁ ମୋର।
ଏବେ ତାର ଏଜ୍ କେତେ?
ଏଜ୍ 17 ଇୟର୍ସ ହେଇଗଲାଣି।
17 ବର୍ଷ ହେଇଗଲାଣି।
ହଁ।
କ'ଣ କରୁଛି?
ତାକୁ ଏବେ ତ ସେଭେନ୍ କ୍ଲାସ୍ରେ ପଢ଼ୁଛି।
ସେଭେନ୍ଥ କ୍ଲାସରେ ପଢୁଛି, 17 ଇୟର୍ସ ପା।
17 ଇୟର୍ସ, କିନ୍ତୁ ସବୁ ଡିଲେ। ମାନେ ନର୍ମାଲ ଛୁଆ ପରି ନୁହଁ ସିଏ, ତାର ସବୁ କିଛି ଲେଟ୍ରେ। ୱାନ୍ ଇୟର୍ ପର୍ଯ୍ୟନ୍ତ ସିଏ ଗୋଟେ ଛୋଟ 2 ମାସ ଛୁଆ ଭଳିଆ ଥିଲା, ମାନେ ତା ବେକ ବି ସିଧା ହେଇନଥିଲା। ଯେତେବେଳେ ଫିଜିଓଥେରାପି କଲୁ, ତାର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। ସେଇ ଫିଜିଓଥେରାପି ବର୍ତ୍ତମାନ 17 ଇୟର୍ସ ହେଇଗଲାଣି, ତାର ଫିଜିଓଥେରାପି ଚାଲିଛି।
ସେ ସବୁ ଜାଣିପାରୁଛି?
ହଁ, ସବୁ ଜାଣିଛି, କଥା ବି କହୁଛି। ଯେତେବେଳେ ତାକୁ 3 ମନ୍ଥ ହେଇଥିଲା, ମୁଁ ଯେତେବେଳେ ବୁର୍ଲା ହସ୍ପିଟାଲରେ ନେଇ ଦେଖାଉଥିଲି, ମୋତେ ସେତେବେଳେ ଡକ୍ଟର କହିଲେ, ଇଏ କଥା କହି ନପାରେ, ଚାଲି ବି ନପାରେ। ମୁଁ କିନ୍ତୁ ସେତେବେଳେ ଡକ୍ଟରଙ୍କୁ କହିଥିଲି ଯେ ଇଏ କଥା କହିବ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲି ଯେ ଇଏ କଥା କହିବ।
ମୋ ନାଁ କ'ଣ କହିଲ? ଲିପି ଦିଦି। ହେ ଭଗବାନ, ତମକୁ ଭଲ ଲାଗେ ଦିଦି ନମ୍ବର ୱାନ୍? ଆଜି ତା ମାମା ଆସିଛି, ସେ ବହୁତ ଖୁସି ନା? ବହୁତ ଖୁସି। ମୋ ଧନ, ତମ ପାଇଁ ଗୋଟେ ଗିଫ୍ଟ ଅଛି। ଗିଫ୍ଟ ଭଲ ଲାଗେ? ୟେସ୍। ଏଇ ଆସିଗଲା। ଇଏ thank you ଲିପି ଦିଦି, thank you ମୋ ସୁନା, ମୋ ଧନ।
ଏବେ ବି ତାର ଫିଜିଓଥେରାପି ଚାଲିଛି, ଏବେ ବି ସ୍ପିଚ୍ ଥେରାପି ଚାଲିଛି। ସେଡୋ ଟିଚର ହେଇକି ବି ମୋତେ ତା ସ୍କୁଲରେ ବସିବାକୁ ପଡ଼ୁଛି ଏକ୍ଜାମ୍ ଟାଇମ୍ରେ।
ଆଚ୍ଛା, ଆପଣଙ୍କର ଗୋଟିଏ ଝିଅ?
ନାଇଁ, ଦୁଇଟା ଝିଅ। ବଡ଼ ଝିଅ ଚାକିରି କଲାଣି। ଇଏଟା ସାନ, ସିଏ ବି ତାର ବହୁତ କେୟାର କରେ। ମୁଁ ଯେତେବେଳେ ନଥାଏ, ସିଏ ତାର କାମ ବି କରିଦିଏ।
ତାମାନେ ସମସ୍ତେ ମିଶି ମାସିକି ଲାଗିଛନ୍ତି କେମିତି ଆପଣଙ୍କ ଛୁଆ ଭଲରେ ସୁସ୍ଥ ହେଇଯିବ ନା?
ମାନେ ଠିକ୍। ହଁ ଆଜ୍ଞା।
ଆଗରୁ ଯେମିତି ଅଝଟ ହଉଥିଲେ ବା ବୁଝିପାରୁନଥିଲେ ବା ଆପଣ ସବୁ ତାଙ୍କର କଥା କରୁଥିଲେ, ଏବେ ବି ସେମ୍ ନା କିଛି ପରିବର୍ତ୍ତନ?
ସିଏ ନାଇଁ, ଏବେ ବହୁତ ଚେଞ୍ଜ ହେଲାଣି। ସିଏ ସବୁ ନ କରିପାରିଲେ ବି କିଛିଟା କରୁଛି, ଇଏ କରୁଛି। ମୋବାଇଲ ଦେଲେ ସେ ତ ସବୁ ଜାଣିଦେଇଛି ମୋବାଇଲର।
ଜାଣିପାରୁଛନ୍ତି?
ହଁ, ସେ ମୋବାଇଲରେ ଆପଣଙ୍କୁ ଯଦି ଥରେ ଦେଖିଲେ, ଆପଣଙ୍କର ଯଦି କିଛି ରିଲ୍ସ ଆସିଗଲା, ସେ ଡେଲି ଦେଖିବ। ଆଉ ପାର୍ଲର ଜିନିଷ କ'ଣ ପଚାରନ୍ତୁ, ସେ ନ ଜାଣିଛି।
ହେଲା, ବ୍ରେନ୍ ଭଲ କାମ କରୁଛି ଆଉ କ'ଣ।
ଛୋଟବେଳେ ମୋର ବହୁତ ଟେଲରିଂ ପ୍ରତି ଇଚ୍ଛା ଥିଲା। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମଧ୍ୟ ମାନେ ମୋର ବହୁତ ଇଚ୍ଛା ଥିଲା ଯେ ଟେଲରିଂ ଶିଖିବାକୁ, କିନ୍ତୁ ମୁଁ ଟାଇମ୍ ଦେଇପାରିଲିନି। ଟ୍ୟୁସନ୍ ଆଉ ପାଠପଢ଼ା ଏସବୁ ମ୍ୟାନେଜ୍ କରି, ଘର ବି ମ୍ୟାନେଜ୍ କରିବାକୁ ପଡ଼େ। ବୋଉଙ୍କ ଦେହ ଟିକେ ଖରାପ ଥିଲା। ସବୁ ମ୍ୟାନେଜ୍ କଲା ଭିତରେ ମୁଁ ଟିକେ ଟାଇମ୍ ପାଏନି ଯେ ଟେଲରିଂଟା ଶିଖିବା ପାଇଁ। କିନ୍ତୁ ମୋତେ ଗୋଟେ ସୁଯୋଗ ଭଗବାନ ଦେଇଥିଲେ ଯେ ମୁଁ ଯେଉଁ ଜାଗାରେ କୋଚିଂ ଯାଉଥିଲି, ତା ପଛପଟେ ଟେଲରିଂ ଶିଖା ହେଉଥିଲା। ଜଣେ ଘରୋଇ ଝିଅ ଟେଲରିଂ ଶିଖାଉଥିଲେ। ସେଇ ଜାଗାରେ ମୁଁ ଯାଇକିନା ମୁଁ ବି କହିଥିଲି କି ମ୍ୟାଡ଼ାମକୁ କି ମ୍ୟାଡ଼ାମ, ମୁଁ ବହୁତ ଟାଇମ୍ ଦେଇପାରିବିନି, ମୋତେ 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। 3 ମାସ ଭିତରେ ମୋ କୋର୍ସ କମ୍ପ୍ଲିଟ୍ କଲି। ମୁଁ କିନ୍ତୁ ସୁଯୋଗ ପାଇନଥିଲି ଯେ ଟେଲରିଂ କରିବା ପାଇଁ, କାରଣ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼େ, ଚାକିରି କରେ, ଏସବୁ ବାପାଙ୍କର ଏମ୍ ଥିଲା। ତ ମୁଁ ସେଇଟାକୁ ଆଉ ତାଙ୍କର ଘରର ପ୍ରତିବାଦ କରିକି ବି ଯାଇପାରିଲିନି। ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ରେ ମୋର ଟିକେ ପେପର୍ ଟିକେ ଖରାପ ହେଲା। ସେଇଠୁ ମୋ ପଢ଼ା ପ୍ରତି ମୋର ଇଚ୍ଛା ଆଉ ହେଲାନି। ମୁଁ ଚାହିଁଲି କେମିତି ନିଜେ ଟେଲରିଂ ବିଜନେସ୍ କରିବି। ତ ମୁଁ କ'ଣ କଲି ନା, ଫାଷ୍ଟ ମୋର ଗୋଟେ ଛୋଟ କାନଫୁଲ ଥାଏ, ସେଇଟାକୁ ମୁଁ ଜଣେ ଭାଉଜଙ୍କ ପାଖରେ ବନ୍ଧା ରଖିକିନା ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଆଣିଲି, ସେଇଠୁ କାମ ଷ୍ଟାର୍ଟ କଲି। ତାପରେ ମଧ୍ୟ ବାପାଙ୍କର ବିରୋଧ ଥିଲା କି ମେସିନ୍ ଶିଖିବାର ନାହିଁ, ପାଠ ପଢ଼ିବାର ଅଛି। ତ ମୁଁ ଚାହିଁଲି କି ନା, ଏଇଠି ଘରେ ରହିଲେ ମୋତେ କିଛି କରିପାରିବିନି। ମୁଁ ତାକୁ ବାହାରକୁ ଯିବାକୁ ଚାହିଁଲି। ଆସିକି କଟକରେ ରହିଲି। କଟକରେ ମୋର 2 ଜଣ ସାଙ୍ଗ ପିଲା ଟେଲରିଂ କମ୍ପାନୀରେ କାମ କରୁଥିଲେ, ତାଙ୍କ ପାଖରେ ଆସି ରହିଲି। ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କଲେ ଯେ କାମ ଶିଖିବାରେ। କାମ ବି ଶିଖିଗଲି। ତାପରେ ନିଜେ ଭାବିଲି କେମିତି ବିଜନେସ୍ କରିବି। ତାପରେ ସେବେଠାରୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରୁନଥିଲି। ମୁଁ ଯାହାକୁ ମ୍ୟାରେଜ୍ କରିଛି, ସେବେଠୁ ସେ ମୋତେ ଦେଖାହେଲେ। ସେଠି ଦେଖା ହେଲା ପରେ ମୋତେ ବହୁତ ସପୋର୍ଟ କଲେ ଆଉ ସବୁଥିରେ ହେଲ୍ପ କଲେ। ହେଲ୍ପ କଲା ପରେ ମୁଁ ବିଜନେସଟା ଷ୍ଟାର୍ଟ କଲି।
ତ ଆପଣଙ୍କର ଯେଉଁ ସ୍ୱପ୍ନଟି ଥିଲା ଯେ ଲାଇଫରେ କିଛି ଗୋଟେ କରିବା, ଆଗକୁ ବଢ଼ିବା, ତ ତା ପାଇଁ କି ସବୁଠୁ ବଡ଼ ଭୂମିକା ହେଉଛି ଆପଣଙ୍କର ପରିବାର ଲୋକଙ୍କର ସପୋର୍ଟ, ଆପଣଙ୍କ ହଜବେଣ୍ଡଙ୍କର ସପୋର୍ଟ।
ଆଜ୍ଞା।
ସେଇଥିପାଇଁ ଆଜି ଆପଣ କିଛି କରିପାରିଛନ୍ତି।
ଏବେ ପରିବାର ସପୋର୍ଟରେ ଗୋଟେରୁ ଦୁଇ ତିନିଟା ମେସିନ୍, ତିନିଟାରୁ ଏବେ 10ଟା ମେସିନ୍ ରଖିକିନା ଆରାମସେ କାମ ଚଲେଇଛି। ବା ପ୍ଲସ୍ ଶ୍ୱଶୁରଙ୍କ ନାଁରେ ବି କମ୍ପାନୀଟେ ଖୋଲିବା ନାଁ ରଖିଛି। ମୋର ଯେଉଁ ପ୍ରଡ଼କ୍ଟ ବାହାରୁଛି, ସେ ପ୍ରଡ଼କ୍ଟର ନାଁ ବି ଶ୍ୱଶୁରଙ୍କ ନାଁରେ ଅଛି। ଆଉ ମୋର ବହୁତ ଇଚ୍ଛା ଅଛି ଯେ ଆଗକୁ ଗୋଟେ ଇଣ୍ଡଷ୍ଟ୍ରି କରିବି ବୋଲି।
ବାପରେ, ଇଚ୍ଛା, ବାପରେ, ବହୁତ ବଢ଼ିଆ ଇଚ୍ଛା ଆପଣଙ୍କର। ହଁ, ଗୋଟେ ମେସିନ୍ ସିନା ନିଜେ କରିଦେଲେ କାମ ସବୁ ସିଲାସିଲିରେ, 10ଟା ମେସିନ୍ ରଖିଛନ୍ତି ମାନେ ଏକା ତ ଆଉ 10ଟା ହାତ 10ଟା ଗୋଡ଼ ନାହିଁ ଯେ ଆପଣ ଚଲେଇଦେବେ। ସେଥିପାଇଁ ତ ନିହାତି କାରିଗର ରଖିଥିବେ।
ଆଜ୍ଞା।
ହଁ, କେତେ କାରିଗର ଅଛନ୍ତି, କେମିତି କ'ଣ କାମ କରୁଛନ୍ତି?
ଅଛନ୍ତି 10 ଜଣ ଅଛନ୍ତି କାରିଗର, 10 ଜଣ କାମ କରୁଛନ୍ତି। ଆଉ ମୁଁ ନିଜେ କଟିଂ ଫଟିଂ ସବୁ ନିଜେ କରେ, ସେମାନେ ସେ ସବୁ ଷ୍ଟିଚିଂ କରନ୍ତି।
ଆଚ୍ଛା, ତାମାନେ ଆପଣଙ୍କର ହାତଟା ନିହାତି ଲାଗେ ସବୁଥିରେ।
କେବଳ ମୋ ହାତ ନୁହଁ, ସେ ମୋ ସହିତ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ବି ସପୋର୍ଟ ରହିଲେ ହିଁ ମୋ କାମଟା ଆଗକୁ ଆଗକୁ ଯିବ।
ୟେସ୍, ଠିକ କଥା କହିଛନ୍ତି।
ଆହୁରି ମଧ୍ୟ ଦିଦି, ମୋ ସହିତ ସେଇ ଯେଉଁ 10 ଜଣ କାମ କରୁଛନ୍ତି, ସେମାନେ ନିଜର ଖର୍ଚ୍ଚ ଉଠାଇବା ସହିତ ତାଙ୍କ ଫ୍ୟାମିଲିର ବି ଖର୍ଚ୍ଚ ବହନ କରିପାରୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଯାହା ହଉ, ସେଇଟା ଆପଣ ସେ ମାଧ୍ୟମଟା ଦେଖେଇ ଦେଇଛନ୍ତି ସେମାନଙ୍କୁ। ଆପଣଙ୍କ ପାଇଁ ବୋଲି ସେମାନେ ଆଜି ରୋଜଗାରକ୍ଷମ ହେଇପାରୁଛନ୍ତି, ନିଜେ କିଛି ରୋଜଗାର କରୁଛନ୍ତି, ତା ସହିତ ନିଜ ପରିବାର କଥା ବି ସେମାନେ ବୁଝିପାରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।